PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଡିସ୍କସନ୍ କରିବା ଷ୍ଟେନୋ ଏକ୍ଜାମ୍ ଯେଉଁ ଅଛି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର, ପୁଣି ଏଗେନ୍ ଭେକେନ୍ସି ବାହାରିଛି ଓଡ଼ିଶା ହାଇକୋର୍ଟ ପାଇଁ, ତାକୁ ଆପଣ କେମିତି ପ୍ରିପାରେସନ୍ କରିବେ ଏବଂ ଡିଷ୍ଟ୍ରିକ୍ଟ କୋର୍ଟ ଯେଉଁ ବଲାଙ୍ଗୀରରେ ବାହାରିଛି ଷ୍ଟେନୋଗ୍ରାଫର ପୋଷ୍ଟ ବାହାରିଛି, ଟାଇପିଷ୍ଟ, କ୍ଲରିକାଲ, ବଟ୍ ମୁଁ ଏଠି ଷ୍ଟେନୋଗ୍ରାଫର ପୋଷ୍ଟ ମାନେ ଯେଉଁ ସିଲାବସ୍, ଷ୍ଟଡି ମେଟେରିଆଲ ବିଷୟରେ ଡିସ୍କସନ୍ କରିବି, ଆପଣ କେମିତି କ'ଣ ପ୍ରିପାରେସନ୍ କରିବେ। ଓକେ, ତ district court steno, high court steno ଭିତରେ ଯେଉଁ ସିଲାବସ୍ ଅଛି ଟିକେ ଟିକେ ଏପଟ ସେପଟ ଅଛି, ବହୁତ ଆପଣଙ୍କର same to same as usual syllabus ପାଇବେ। ତ ଆପଣ ଗୋଟେ ହିଁ ସିଲାବସ୍ ପ୍ରିପାରେସନ୍ କରିବେ। ଆପଣଙ୍କର ଯଦି ଷ୍ଟେନୋଗ୍ରାଫର ପକାଇଛନ୍ତି ହାଇକୋର୍ଟ ପାଇଁ ଏବଂ ଷ୍ଟେନୋଗ୍ରାଫର ପକାଇଛନ୍ତି ଯଦି ଡିଷ୍ଟ୍ରିକ୍ଟ କୋର୍ଟ ବଲାଙ୍ଗୀର ପାଇଁ, ଆପଣଙ୍କର as usual same to same ରହିବ। ତ କ'ଣ କେମିତି ପ୍ରିପାରେସନ୍ କରିବେ, ସିଲାବସ୍ କେମିତି ରହିବ, ଆପଣ ଏସେ ଲେଟର୍ କେମିତି କ'ଣ ଦେଖିକି ଯିବେ, ମୁଁ ଆଜି ଏଠି ଡିସ୍କସନ୍ କରିବି। ଓକେ, ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ, ଲେସନ୍ ରହିବ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲସେ ଦେଖନ୍ତୁ, ଆପଣଙ୍କୁ କ୍ଲିୟର କଟ୍ ଆପଣଙ୍କର ସବୁକିଛି ଫଣ୍ଡା କ୍ଲିୟର ହେଇଯିବ। ତ ଏଇଟା ଆମେ ଦେଖିବା, ଏଇଟା ହେଉଛି ଆପଣଙ୍କର ହାଇକୋର୍ଟ ଷ୍ଟେନୋର ସିଲାବସ୍। ଓକେ, ତ ସେମ୍ ଟୁ ସେମ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ରହିବ, କିଛି ଡିଫରେନ୍ସ ଅଛି, ସେ ଡିଫରେନ୍ସଟା ମୁଁ ଆପଣଙ୍କୁ ଏଠି କହିଦେବି। ଓକେ, ତ qualifying test in English subject mark ଆପଣଙ୍କର 100 ମାର୍କ ରହିବ, 1.5 ଆୱାର ରହିବ, ବଟ୍ ଡିଷ୍ଟ୍ରିକ୍ଟ କୋର୍ଟରେ 2 ଆୱାର ରହୁଛି। ଓକେ, ଇଂଲିଶ ସେକ୍ସନ୍ ପାଇଁ 2 ଆୱାର ରହୁଛି, ବଟ୍ ଏଠି ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ହାଇକୋର୍ଟରେ 1.5 ଆୱାର ରହୁଛି, ମାନେ ଆପଣଙ୍କର ଦେଢ଼ ଘଣ୍ଟା ରହୁଛି। କ'ଣ ପାଇଁ ଦେଢ଼ ଘଣ୍ଟା ରହୁଛି, ମୁଁ ଆପଣଙ୍କୁ ଏଠି କହିଦେବି। ଓକେ, ତ ଫାର୍ଷ୍ଟ ଆପଣଙ୍କର ଅଛି an essay in English 20 marks. Okay, ତ ଆପଣଙ୍କର ଏସେ ଆସିବ ଇଂଲିଶରେ 20 ମାର୍କସର। ଓକେ, ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ହାଇକୋର୍ଟ ପାଇଁ ଯେଉଁ ଆପଣ ପ୍ରିପାରେସନ୍ କରିବେ ତାହାର, ତାପରେ ମୁଁ ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ଆସିବି, କ'ଣ ଚେଞ୍ଜେସ୍ ଅଛି ଏଠି। ଓକେ, ତ ଏନ୍ ଏସେ ଇନ୍ ଇଂଲିଶ, ଆପଣଙ୍କର ଇଂଲିଶରେ ଏସେ ଆସିବ। ଓକେ, ଓଡ଼ିଆରେ କିଛି ବି ଜିନିଷ ଆସିବ ନାହିଁ। ତ ଇଂଲିଶରେ ଯେଉଁ ଏସେ ଆସିବ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ। ଓକେ, ତ ୟା ପୂର୍ବରୁ ମୁଁ ଡିଷ୍ଟ୍ରିକ୍ଟ କୋର୍ଟରେ ଯେଉଁ ଏସେ ଆସିଥିଲା, ଇମ୍ପୋର୍ଟାଣ୍ଟ ଟପିକ୍ ଦେଇଥିଲି, ସେଇଠୁ ଆପଣଙ୍କର 99% କୋଶ୍ଚିନ୍ ଆସିଥିଲା। ଓକେ, 99% ଆପଣଙ୍କର କୋଶ୍ଚିନ୍ ଆସିଥିଲା, ଲାଇକ୍ ଆପଣଙ୍କର କରୋନା ଭାଇରସ୍ ଉପରେ, ଆପଣଙ୍କର ଯେଉଁ କରୋନା ପରେ ଆପଣଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଚାଲିଛି ସେ ଉପରେ ଏବଂ କରେଣ୍ଟରେ ଯେଉଁ ଆପଣଙ୍କର ଘଟଣା ଘଟିଥିଲା, ସେଇ ଉପରେ ମୁଁ ଗୋଟେ ଏସେ ଟପିକ୍ ଆଣିଥିଲି। ସେଇ ଏସେର ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ କ'ଣ କ'ଣ ଏସେ ପ୍ରିପାରେସନ୍ କରିକି ଯିବେ, ସେଠି ମୁଁ ଆପଣଙ୍କର ସବୁକିଛି ଡିଟେଲ୍ସ ମିଳିଯିବ। ଏବଂ ଯେତେବେଳେ ଏକ୍ଜାମିନେସନ୍କୁ କିଛି ଦିନ ଥିବ, ମୁଁ ଆଉ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଆପଣଙ୍କର କରେଣ୍ଟ ଏସେ ଆଣିବି, କିଛି ଇମ୍ପୋର୍ଟାଣ୍ଟ ଯେଉଁ କରେଣ୍ଟ ଘଟଣା ଘଟିଥିବ ତାର ଏସେ କିଛି ଆପଣଙ୍କୁ କହିବି, ଟପିକ୍ କିଛି କହିବି। ଆପଣ ସେତେବେଳେ ବି ଅପଡ଼େଟ୍ ଥାଆନ୍ତୁ, ଆପଣଙ୍କୁ ସେତେବେଳେ ବି ହେଲ୍ପଫୁଲ୍ ହେବ। ଓକେ, କାରଣ ଡିଷ୍ଟ୍ରିକ୍ଟ କୋର୍ଟରେ ମୁଁ ପ୍ରିଭିୟସ୍ ବି କିଛି ଦିନ ଏକ୍ଜାମିନେସନ୍ ଥିଲା କହିଥିଲି, ଯେଉଁ ଯେଉଁ ଏସେ କହିଥିଲି ତାହା ଆପଣଙ୍କର ସିଓର ସଟ୍ ଆପଣଙ୍କର କୋଶ୍ଚିନ୍ ଆସିଥିଲା ଏବଂ ଯେଉଁମାନେ ପ୍ରିପାରେସନ୍ ଭଲସେ କରିଛନ୍ତି ସେମାନେ 100% ଜବ୍ ପାଇଛନ୍ତି ଏବଂ rank 1, rank 2, rank 3ରେ ସିଲେକ୍ସନ୍ ହେଇଛନ୍ତି। ଓକେ, ତ ଆପଣ ସେ ଅନୁସାରେ ବି ଭଲସେ ପ୍ରିପାରେସନ୍ କରନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏବଂ ମୁଁ ଏସେର ଯେଉଁ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି। ଓକେ, ତ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଦେନ୍ ଆପଣଙ୍କର ରହିବ translation of passage from Odia to English. Okay, ଏଇଟା ବି କମନ୍ ରହେ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍, ଏଇଟା ବି ଆପଣଙ୍କ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ କମନ୍ ରହେ, ଏଇଟା ବି ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ଆପଣଙ୍କର କମନ୍ ଅଛି। ଓକେ, ତ ପାସେଜ୍ କ'ଣ କରିବେ? ଆପଣଙ୍କର ଗୋଟେ ପ୍ୟାସେଜ୍ ସେମାନେ ଦେଇଥିବେ, ଆପଣଙ୍କର ଗୋଟେ ସିମ୍ପ୍ଲିଫାଇ ପାସେଜ୍ ଦେଇଥିବେ, ଗୋଟେ ଆପଣଙ୍କର ହାଇକୋର୍ଟ ତ ହାଇକୋର୍ଟ ଟିକେ ଆପଣଙ୍କର ମଡରେଟ୍ ଟୁ ହାଇ ଲେଭେଲ୍ ଗୋଟେ ପାସେଜ୍ ଦେଇଥାଏ, ତ ମଡରେଟ୍ ଲେଭେଲ୍ ହିଁ ପାସେଜ୍ ଆସେ। ତ ଆପଣ କ'ଣ କରିବେ? ଟ୍ରାନ୍ସଲେସନ୍ କରିବେ, ଇଂଲିଶ ଟୁ କରିବେ ଓଡ଼ିଆ କରିବେ ଏବଂ ଓଡ଼ିଶାରେ ଏଠି ଫାର୍ଷ୍ଟ ଆପଣଙ୍କର କୋଶ୍ଚିନ୍ ଆସିବ ଓଡ଼ିଆ ଟୁ ଇଂଲିଶ, ଦେନ୍ ଆପଣଙ୍କର ଆସିବ ଇଂଲିଶ ଟୁ ଓଡ଼ିଆ, ରି ଟ୍ରାନ୍ସଲେସନ୍ କରିବେ। ଆଉ ଗୋଟେ ପାସେଜ୍ ଆପଣଙ୍କର ଆସିବ କୋଶ୍ଚିନ୍ ନମ୍ବର 3ରେ ରି ଟ୍ରାନ୍ସଲେସନ୍। ଓକେ, ତାକୁ ଆପଣ କ'ଣ କରିବେ? ଇଂଲିଶ ଟୁ ଓଡ଼ିଆ କରିବେ। Okay, Odia to English first ଆସିବ କୋଶ୍ଚିନ୍, ଦେନ୍ ସେକେଣ୍ଡରେ ଆସିବ ଆପଣଙ୍କର ଇଂଲିଶ ଟୁ ଓଡ଼ିଆ। ଓକେ, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର ଯଦି କ'ଣ କ'ଣ ବୁକ୍ରୁ ପ୍ରିପାରେସନ୍ କରିବେ, ଆପଣ ଏନି ଟ୍ରାନ୍ସଲେସନ୍ ବୁକ୍ ଆପଣ ପ୍ରିପାରେସନ୍ କରିପାରିବେ। ଓକେ, ତ କେଉଁ କେଉଁ ବୁକ୍ରୁ ପ୍ରିପାରେସନ୍ କରିବେ ତାର ବି ମୁଁ ଅଲରେଡ଼ି ଭିଡ଼ିଓ ଆଣିଥିଲି, ତାର ବି ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣ ଇ ବୁକ୍ ପାଇବାକୁ ଚାହୁଁଛନ୍ତି, ଇ ବୁକ୍ ମୁଁ ବି ଆପଣଙ୍କୁ ମାନେ ରଖିଛି, ଇ ବୁକ୍ ଯଦି ଆପଣଙ୍କୁ ଚାହୁଁଛନ୍ତି ତ ତଳେ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ଇ ବୁକ୍ ପ୍ରୋଭାଇଡ଼ କରିବି, ଆପଣ ଇ ବୁକ୍ ପରଚେଜ୍ କରିପାରିବେ। ଓକେ, ତ ଇ ବୁକ୍ ଆପଣଙ୍କର ବହୁତ କମ୍ ଦାମରେ ଆପଣ ପାଇପାରିବେ, ଯାହା ଆପଣ ହେଲ୍ପଫୁଲ୍ ହେବ, କାରଣ ଆପଣଙ୍କର ଯେତେବେଳେ ପ୍ରିଭିୟସ୍ ହାଇକୋର୍ଟ ଷ୍ଟେନୋଗ୍ରାଫର ବାହାରିଥିଲା, ଗୋଟେ ଟ୍ରାନ୍ସଲେସନ୍ ମୁଁ ଯାହା ଇ ବୁକ୍ରୁ ଦେଇଥିଲି, ସେ ଇ ବୁକ୍ରୁ ଗୋଟେ translation as usual same to same ହିଁ ଆସିଥିଲା। ଓକେ, ଗୋଟେ ମୁଁ ଟ୍ରାନ୍ସଲେସନ୍ ସେଠି ଦେଇଥିଲି, ପଢ଼େଇଥିଲି, ଯେଉଁ କ୍ଲାସ୍ କରିଥିଲି, ତାର ସେମ୍ ଟୁ ସେମ୍ ଗୋଟେ ମାନେ ପାସେଜ୍ ହାଇକୋର୍ଟରେ ଆସିଥିଲା। ଓକେ, ତ ଟ୍ରାନ୍ସଲେସନ୍ ପାସେଜ୍ ଆସିଥିଲା। ତ ଯଦି ବା ଆପଣ ଇ ବୁକ୍ ଦରକାର, ତଳେ କଣ୍ଟାକ୍ଟ କରିପାରିବେ, କମେଣ୍ଟ କରିପାରିବେ। ଓକେ, ଯେଉଁମାନଙ୍କର ବି ନେଇଛନ୍ତି ହାଇକୋର୍ଟ ପାଇଁ e book or district court e book, ସେମାନେ ବି ସେଇ ଇ ବୁକ୍ରୁ ପ୍ରିପାରେସନ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ଆପଣ ହେବ ନାହିଁ। ଓକେ, ତାପରେ ଆପଣଙ୍କର ଆସିବ କ'ଣ? Knowledge in English grammar. Okay, ତ ଏଠି ଆପଣଙ୍କର ମେ ବି ସେମାନେ ସର୍ଟ ପଚାରି ପାରନ୍ତି ଅର୍ ଲଙ୍ଗ୍ ଆପଣଙ୍କର ପଚାରି ପାରନ୍ତି। ଓକେ, ସର୍ଟ କୋଶ୍ଚିନ୍ ପଚାରି ପାରନ୍ତି, ଲଙ୍ଗ୍ କୋଶ୍ଚିନ୍ ପଚାରି ପାରନ୍ତି। ସେଠି ଆପଣଙ୍କର ଯଦି ଗ୍ରାମାର କିଛି ଆପଣଙ୍କର କୋଶ୍ଚିନ୍ ଆସେ, ଲାଇକ୍ ଆପଣଙ୍କର 1 ମାର୍କର କୋଶ୍ଚିନ୍ ଆସେ 2 ମାର୍କର କୋଶ୍ଚିନ୍ ଆସେ, ସେଥିପାଇଁ ଆପଣଙ୍କର 30 ମିନିଟ୍ ଆପଣଙ୍କର ସେମାନେ କମ୍ କରିଛନ୍ତି। ଓକେ, ତ ବଟ୍ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟରେ କିଛି ଡିଫରେଣ୍ଟ ଥାଏ, ମାନେ ଏଇ ଯେଉଁ ଜାଗାରେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ କିଛି କୋଶ୍ଚିନ୍ ଆସେ ଡିଷ୍ଟ୍ରିକ୍ଟ କୋର୍ଟରେ। କ'ଣ କ'ଣ ଡିଷ୍ଟ୍ରିକ୍ଟ କୋର୍ଟ ଆସେ, ମୁଁ ବି ଏଠି ଆପଣଙ୍କୁ କହିଦେବି। ତ ହାଇକୋର୍ଟର ଏତିକି ହିଁ ସିଲାବସ୍ ରହିବ। ତ ଆପଣ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଭଲସେ ପ୍ରିପାରେସନ୍ କରନ୍ତୁ, ଆପ୍ଲିକେସନ୍ ଆପ୍ଲାଏ କରନ୍ତୁ, ଅନଲାଇନ୍ରେ ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଯେ ପ୍ରିପାରେସନ୍ କରିବା ଯେଉଁ ଆରମ୍ଭ କରିବେ, ଏସେ ଲେଟର୍ ଆପଣ ଯେଉଁ ପ୍ରାକ୍ଟିସ୍ କରିବେ, ଓଡ଼ିଆ ଇଂଲିଶ ପାସେଜ୍ କରିବେ, ଯାହା ଆପଣଙ୍କର ଦେଖିବେ ତାକୁ ଆପଣ ଲେଖିବା ପ୍ରାକ୍ଟିସ୍ କରନ୍ତୁ। ଓକେ, ମାନେ 2 ଟୁ 3 ଟାଇମ୍ ତାକୁ ପଢ଼ନ୍ତୁ ଏବଂ ଆପଣଙ୍କର 2 ଟୁ 3 ଟାଇମ୍ ତାକୁ ଲେଖନ୍ତୁ। ଯେତେବେଳେ ଯେତେ ଆପଣ ଲେଖିବା ପ୍ରାକ୍ଟିସ୍ କରିବେ, ଆପଣଙ୍କର ଏକ୍ଜାମ୍ରେ ହଲ୍ରେ ବସିଲେ ମିନ୍ସ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏଇଟା ମୋ ତରଫରୁ ଆଡ଼ିସନାଲ୍ ଆପଣମାନଙ୍କୁ ହିଣ୍ଟ ରହିବ। ଓକେ, ଆପଣ ପଢ଼ିବା ସହିତ ଲେଖିବା ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ୍ ଟାଇମ୍ରେ। ଓକେ, ତ ସେଇଥିପାଇଁ ଆପଣଙ୍କର ଯେଉଁ ଗ୍ରାମାର ରହିଲା, ଏଇଥର ସର୍ଟ କ୍ୱେଶ୍ଚନ୍ ସେମାନେ ଯଦି ପଚାରନ୍ତି, ତ ଆପଣଙ୍କର 30 ମିନିଟ୍ ସେମାନେ ମାଇନସ୍ କରିଛନ୍ତି, 1.5 ଆୱାର ଆପଣଙ୍କର ଏକ୍ଜାମିନେସନ୍ ଅଛି। ବଟ୍ ଡିଷ୍ଟ୍ରିକ୍ଟ କୋର୍ଟରେ କ'ଣ ଅଛି ଦେଖନ୍ତୁ, ଆପଣଙ୍କର ଗୋଟେ ଏସେ ଆସିବ। ଓକେ, ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ଆପଣଙ୍କର ଫାଷ୍ଟ ଗୋଟେ ଏସେ ଆସିବ। ଏଥର ମୁଁ କହୁଛି ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ କଥା, ଆପଣଙ୍କର ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ ଅଛି, ତ ଏକ୍ଜାମ୍ କେବେ ହେବ ସେତିକି କିଛି ଅପଡେଟ୍ ଆପଣଙ୍କର ନାହିଁ ଡିଷ୍ଟ୍ରିକ୍ଟ କୋର୍ଟ ବଲାଙ୍ଗୀରର। ଆପଣ ବେସିକାଲି ଆପଣଙ୍କ ନିଜ ପ୍ରିପାରେସନ୍ ବି ଆରମ୍ଭ କରିଦିଅନ୍ତୁ। ଓକେ, ତ ଏସେ ଆସିବ ଏବଂ ଆପଣଙ୍କର ଏସେ ସହିତ ଆପଣଙ୍କର ଆସିବ କ'ଣ ନା ଲେଟର୍ ଆସିବ। ଓକେ, ଆପଣଙ୍କର write a letter or application ଆସିବ, ଅର୍ ଆପ୍ଲିକେସନ୍ ଆପଣଙ୍କର ରାଇଟ୍ କରିବା ପାଇଁ ଆସିବ। ଓକେ, ଲେଟର୍ ଆସିପାରେ ଅର୍ ଆପ୍ଲିକେସନ୍ ଆସିପାରେ, to the BDO, to the tahsildar, to the collector, ଏଇ ଟାଇପ୍ର ଆପଣଙ୍କର ଆପ୍ଲିକେସନ୍ ଆସିପାରେ। ମୁଁ ଡିସ୍କସନ୍ ଯେଉଁ ଭିଡ଼ିଓ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି କ'ଣ କ'ଣ ଆପ୍ଲିକେସନ୍ ଆପଣଙ୍କର ଆସିପାରେ। ଓକେ, ଦେନ୍ ଆପଣଙ୍କର ଟ୍ରାନ୍ସଲେସନ୍ ଏଜ୍ ୟୁଜୁଆଲ୍ ଆସିବ। ଆପଣଙ୍କର ଯେମିତି କୋଶ୍ଚିନ୍ ଆସୁଛି ହାଇକୋର୍ଟରେ ଷ୍ଟେନୋର, ଡିଷ୍ଟ୍ରିକ୍ଟ କୋର୍ଟରେ ସେମ୍ ଟୁ ସେମ୍ ଆପଣଙ୍କର ପାସେସ୍ ଆସିବ, Odia to English, English to Odia, same to same ଆପଣଙ୍କର ପାସେସ୍ ଟ୍ରାନ୍ସଲେସନ୍ ଆସିବ। ଓକେ, ମାର୍କ ବି ଆପଣଙ୍କର 15 ମାର୍କ ରହିପାରେ କିମ୍ବା 20 ମାର୍କ ବି ରହିପାରେ। ଓକେ, ଦେନ୍ ଆପଣଙ୍କର ଏଇ ଯେଉଁ ଜେନେରାଲ ନଲେଜ, ଆପଣଙ୍କର ନଲେଜ ଅଫ୍ ଇଂଲିଶ ଗ୍ରାମର ଆପଣ ଆସିବ ନାହିଁ। ଏଠି ଆପଣଙ୍କର ଆସିବ precis writing. Okay, precis writing. Okay, precis writing ଆପଣଙ୍କର ଆସେ ଗୋଟେ 20 ମାର୍କର କି 30 ମାର୍କର ଆପଣଙ୍କର ଆସେ ପ୍ରେସିସ୍ ରାଇଟିଂ ବୋଲି। ତ ଏଠି ଆପଣଙ୍କର ମେକଅପ୍ ହେବ। ଦେଖନ୍ତୁ, ଏଠି ଆପଣଙ୍କର 40 ମାର୍କ ଅଛି, ଆପଣଙ୍କର ଆପ୍ଲିକେସନ୍ ରାଇଟିଂ ଗୋଟେ 20 ମାର୍କର ଆସିବ। ଓକେ, ଦେନ୍ ପ୍ରେସିସ୍ ରାଇଟିଂ ଗୋଟେ 20 ମାର୍କର ଆସିବ। ତ ଆପଣଙ୍କର ଦୁଇଟା ଜାଗା ଆପଣଙ୍କର 40 ମାର୍କ ହିଁ ହେଇଯିବ। ଓକେ, ଡିଷ୍ଟ୍ରିକ୍ଟ କୋର୍ଟ ଟିକେ ହିଁ ଡିଫରେନ୍ସ ଅଛି, ତିନିଟା ଜାଗା ଆପଣଙ୍କର ସେମ୍ ରହିବ, ବଟ୍ ଏଠି ଆପଣଙ୍କର କ'ଣ କରିବ, ଲେଟର ଗୋଟେ କିମ୍ବା ଆପ୍ଲିକେସନ୍ ରାଇଟିଂ ଆସିବ, ଏଠି ଆପଣଙ୍କର ପ୍ରେସିସ୍ ରାଇଟିଂ ଆସିବ। ଓକେ, ତ କେମିତି କ'ଣ ଏସେ ପ୍ରିପାରେସନ୍ ହେବ, ମୁଁ ଏସେର ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ଆପଣ କେଉଁ କେଉଁ ଏସେ ବି ପ୍ରିପାରେସନ୍ ହେବ ଆପଣ ନିଜେ ଦେଖିକି ଯିବେ। ଓକେ, ଯଦି ବା ଇ ବୁକ୍ ଆପଣଙ୍କର ଦରକାର ଥିବ, ଇ ବୁକ୍ ଆପଣ ପରଚେଜ୍ କରିପାରିବେ ଏବଂ ମୁଁ ୱାନ୍ ବାଇ ୱାନ୍ ଚାହିଁ ଟ୍ରାଏ କରିବି ଆପଣଙ୍କର ଯେଉଁ ଇଂଲିଶ ଏସେ କ୍ଲାସ୍ ହେଉ, ଟ୍ରାନ୍ସଲେସନ୍ କ୍ଲାସ୍ ହେଉ, ପାସେଜ୍ କ୍ଲାସ୍ ହେଉ, ସବୁ କିଛି ଆଣିବା ପାଇଁ। ଓକେ, ତ ଅପଡେଟ୍ ଥାନ୍ତୁ ଆମ ଚ୍ୟାନେଲ୍ ସହିତ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଗୁଡ଼ାଏ ଷ୍ଟୁଡେଣ୍ଟ ଆମର ଯେଉଁ ଚ୍ୟାନେଲରେ ଯେଉଁମାନେ ଅପଡେଟ୍ ଥିଲେ, ସେମାନଙ୍କର ଜବ୍ ହେଇସାରିଛି, ଜବ୍ ପାଇସାରିଛନ୍ତି ଡିଫରେଣ୍ଟ ଡିଷ୍ଟ୍ରିକ୍ଟ କୋର୍ଟରେ। ଓକେ, ବହୁତ ସଂଖ୍ୟାରେ ପାଇଛନ୍ତି। ମୁଁ ବି ଡେ ଟୁ ଡେ ଆପଣଙ୍କର ଅପଡେଟ୍ ଦେଖିପାରୁଥିବେ ଆମର କମ୍ୟୁନିଟି ଗାଇଡ଼ ହଲ୍ରେ, ତ ଟ୍ୟାବ୍ରେ। ଓକେ, ତ ଆପଣ ବି ସେ ଅନୁସାରେ ପ୍ରିପାରେସନ୍ କରନ୍ତୁ, ପରିଶ୍ରମ କରନ୍ତୁ ଏବଂ ଆପଣ ଭଲ ଜବ୍ଟେ ପାଇବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓ ଭଲ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।